ଗାଁ ଗହଳିକୁ ସମସ୍ତେ ଆସିଛନ୍ତି। ମୁଁ ଅନୁରୋଧ କରିବି, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଅଛି, ଯେଉଁ ପଞ୍ଚାୟତର 57 ଗୋଟି ପଞ୍ଚାୟତର ବିଭିନ୍ନ ବ୍ୟକ୍ତିବିଶେଷ, ଆମେ ତାଙ୍କ ସହିତ ରହିଲେ କ'ଣ ହେବ, ଆଠଗଡ଼ ନିର୍ବାଚନ ମଣ୍ଡଳୀ ଭିତରେ ରହିଲେ କ'ଣ ହେବ, ଆମର ବୃହତ୍ତର ସ୍ୱାର୍ଥ ଆମେ ଚିନ୍ତା କରିଛୁ। ଯଦି ଏଇ 57ଟି ଗାଁ ଆଠଗଡ଼ ଜିଲ୍ଲାରୁ ବଞ୍ଚିତ ହେବ, ଏହା ନିଃସନ୍ଦେହରେ କୁହାଯାଇପାରେ। ଏହି ପରିପ୍ରେକ୍ଷୀରେ ଆଜି ଗୋଟେ ସର୍ବଦଳୀୟ ବୈଠକ ଡକାଯାଇଛି। ତେଣୁ ଆଜି ମୁଁ ଅନୁରୋଧ କରିବି ଅଭୟବାବୁଙ୍କୁ କହିବେ ସଭାପତିତ୍ୱ କରିବା ପାଇଁ ଆମର ଆଠଗଡ଼ ବରିଷ୍ଠ ଆଇନଜୀବୀ, ଆଠଗଡ଼ ଗଡ଼ଜାତ ପରିକ୍ରମାର ସଭାପତି, ଆଠଗଡ଼ ସାହିତ୍ୟ ଜାରି ହୋଇସାରିଛି। ଆଉ ସେଇ ଉଦ୍ଦେଶ୍ୟ ନେଇ ଆଜି ଗୋଟେ ସର୍ବଦଳୀୟ ବୈଠକ, ଇଏ କୌଣସି ରାଜନୈତିକ ସଭା ନୁହଁ।
ଅଭୟ ବାରିକ, ଆଠଗଡ଼।
ଆଜି ଯେଉଁ ଡାକିଥିଲେ ସର୍ବ ଦଳ ଦଳମତ ନିର୍ବିଶେଷରେ ଯେଉଁ ମିଶ୍ରଣ ପାଇଁ ମିଟିଂ, କ'ଣ ଏହାର ନିଷ୍କର୍ଷ ବାହାରିଲା?
ଦେଖନ୍ତୁ, ଆମର ଯେଉଁ 57ଟା ଗାଁ ଆଠଗଡ଼ ବ୍ଲକର ଯେଉଁ CDA ମିଶ୍ରଣ CDAରେ ମିଶିବାକୁ ଯାଉଛି, ସେଇ ପରିପ୍ରେକ୍ଷୀରେ ଆଜି ଆମେ ଦଳମତ ନିର୍ବିଶେଷ ଆଠଗଡ଼ ବଞ୍ଚାଅ, ଯେଉଁଟାକି ଆମେ ଆଜି ମିଟିଂ ଡାକିଥିଲୁ। ଏଠୁ 57ଟା ପଞ୍ଚାୟତର ଲୋକ, 57ଟା ଗାଁର ଲୋକ ଏବଂ ଆମର NSC Tigiria, ବିଭିନ୍ନ ପ୍ରକାର ମୁରବୀ ଲୋକ, ସାମ୍ବାଦିକ ଭାଇମାନେ, ବୁଦ୍ଧିଜୀବୀମାନେ ଏବଂ ମହିଳାମାନେ ଆସିଥିଲେ। ଏବଂ ଆଜି ଆମର ନିଷ୍ପତ୍ତି ହେଲା ଯେ ଆଗାମୀ ଦିନରେ ଆମର ତୀବ୍ର ବିରୋଧ କରିବୁ। କାହିଁକି ନା ଆମେ ଯେଉଁ 2022 ମସିହାରେ ନୋଟିଫିକେସନ୍ ହେଇଥିଲା, ଆମର ଏ ଆଠଗଡ଼ ମାଟିର ଲୋକମାନେ ଯେଉଁଟାକି ଭୁବନେଶ୍ୱର ଯାଇକି ଲିଖିତ ଆକାର ଦେଇଥିଲେ ଏବଂ ତା ଦେହରେ କ୍ଲିଅର ସ୍ପଷ୍ଟ ଭାବରେ ଲେଖିଥିଲେ ଯେ ଯେଉଁ 57ଟା ଗାଁ ଆମର ଯେଉଁ ମିଶିବ, ଆମମାନଙ୍କ ପାଖରେ ଆସିକି ଯେଉଁଟାକି ଗ୍ରାମ ସଭା ଏବଂ ଜନଶୁଣାଣି କରିବା ପାଇଁ ସେଇଟା ଆମେ ନିବେଦନ କରିଥିଲୁ। କିନ୍ତୁ ଅଦ୍ୟାବଧି ତା କଲେ ନାହିଁ, ଯେଉଁଟାକି ଆମ ଆଠଗଡ଼ର ପରିଚୟ ଶ୍ରୀହୀନ ହେବାକୁ ଯାଉଛି। ସେହି ପରିପ୍ରେକ୍ଷୀରେ ଯେହେତୁ ଆମେ ଆଠଗଡ଼ ମାଟିର ପୁଅ, ତେଣୁ ଆମ ଆଠଗଡ଼ ମାଟିର ବଞ୍ଚାଇବା ପାଇଁ ଆମର ଚେଷ୍ଟା କରିଛୁ, ଆଜି ବୈଠକ କରିଛୁ। ଯଦି ଆମ କଥା ନ ଶୁଣନ୍ତି, ଆଗାମୀ ଦିନରେ ତୀବ୍ର ଧାରଣା କରିବୁ। ଏବଂ ଆଜି ଆମର ସଭାପତି, ଆବାହକ ଏବଂ କମିଟି ବଛାଯାଇଛି। ଆଗାମୀ ସୋମବାର ଆମେ ସବକଲେକ୍ଟରଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲେଖାଦେବୁ ଏବଂ ଆଗାମୀ ଦିନରେ ଧାରଣା କରିବୁ, ଜନ ଆନ୍ଦୋଳନ କରିବୁ, ଯେଉଁ ପର୍ଯ୍ୟନ୍ତ ଆମ ହକ୍ ଆମକୁ ନ ଫେରାଯାଇଛି।
ନା, ଆଜି ଆମର ଗୋଟିଏ ଡିମାଣ୍ଡ ହେଉଛି ଯେ ଆଠଗଡ଼ଟାକୁ ବିଭାଜିତ କରା ନଯାଉ ବା CDA ବୋଲି ନାଁ ନ ଦିଆଯାଉ। ଆଠଗଡ଼ ଯେମିତି ଆଠଗଡ଼ ଥିଲା ସେମିତି ଆଠଗଡ଼ ରହୁ। ଆଠଗଡ଼ ଯାହା ଉନ୍ନତି ହେବା କଥା ଆଠଗଡ଼ରେ ହେଉ। ଆମେ CDA ନାଁରେ ବିଭିନ୍ନ ଉନ୍ନତି ଚାହୁଁନାହୁଁ ବା ଆଠଗଡ଼ର ଯେଉଁ ଐତିହ୍ୟ, ଏକତା ଯାହା ଅଛି ତାକୁ ବିଭ୍ରାଟ କରିବାକୁ ସୁଯୋଗ ଦେବୁ ନାହିଁ। ତେଣୁ ଆଠଗଡ଼ର ସର୍ବାଙ୍ଗୀନ ଉନ୍ନତି ପାଇଁ ଯାହା ଆବଶ୍ୟକ ସେଇଟା ଆଠଗଡ଼ରେ ହିଁ ହେବ ଏବଂ CDA ନାଁରେ ଆମକୁ ବିଖଣ୍ଡିତ ନକରି ଆମକୁ ସେମିତି ଆଠଗଡ଼ିଆ ରଖିକିରି ଆମର କାର୍ଯ୍ୟ କରାଯାଉ, ଏତିକି ହେଉଛି ଆମର ଡିମାଣ୍ଡ। ତେଣୁ CDAରେ ଯେଉଁ କରିକି ଆମକୁ ମିଶାଇ ଦେଇଛନ୍ତି, ଆମେ ସେଟାକୁ ଦୃଢ଼ ପ୍ରତିବାଦ କରୁଛୁ। CDA ସାଙ୍ଗରେ ଆମର ମିଶିବାର ଆବଶ୍ୟକତା ନାହିଁ ବା ଆମକୁ ଭବିଷ୍ୟତରେ CDA ଲୋକ ବୋଲି କୁହା ନଯାଉ, ଆଠଗଡ଼ିଆ ବୋଲି ନ କୁହାଇ ନାଁ ଲୋପ ପାଇଯାଇ CDA ବୋଲି ଆମକୁ ନ କୁହାଯାଉ।
ସାର୍, ଆଗରୁ ଅନେକ ସଂଗଠନ ଦାବି ରଖିଥିଲେ, କିନ୍ତୁ ତାପରେ ବି ନୋଟିଫିକେସନ୍ ରାଜ୍ୟ ସରକାର ବାହାରିଛନ୍ତି।
ସେଇଟା ତ ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ହେଇଗଲା, କାରଣ ଯେହେତୁ ତାଙ୍କର ନିୟମରେ ଥିଲା, ନୋଟିଫିକେସନ୍ ଥିଲା ଜନଶୁଣାଣି କରିବା ପାଇଁ ଏବଂ ଗ୍ରାମରେ ସେ ଯାଇ ସମସ୍ତଙ୍କୁ ପଚାରିଥାନ୍ତେ, ଗ୍ରାମସଭା କରିଥାନ୍ତେ, ଓପିନିଅନ୍ ନେଇଥାନ୍ତେ। ଯେଉଁମାନେ ଅବଜେକ୍ସନ୍ କରିଛନ୍ତି, ଆପତ୍ତି କରିଛନ୍ତି, ସେମାନଙ୍କୁ ଅନ୍ତତଃ ଶୁଣାଯାଇଥାନ୍ତା, କିନ୍ତୁ ସେ କଥା ମଧ୍ୟ କଲେ ନାହିଁ। ସମ୍ପୂର୍ଣ୍ଣ ଉହ୍ୟ ରଖି ତା ମନ ଇଚ୍ଛା ଏକ ନୋଟିଫିକେସନ୍ ବର୍ଷକ ପରେ କରିଦେଲେ।
ସରକାରଙ୍କର ଏକତରଫା ନିଷ୍ପତ୍ତି କି ବିରୋଧ କରାଯିବ କି ଜୋରଦାର?
ଆଉ ଏଇଟା କରିବା ଆବଶ୍ୟକ। ଆମର ଆଠଗଡ଼ର ଐତିହ୍ୟ, ଆଠଗଡ଼ର ଏକତା ଏବଂ ଆଠଗଡ଼ର ସମ୍ମାନ ପାଇଁ ସେଇଟା କରାଯିବା ଆବଶ୍ୟକ।